ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଗୁଣି ଗାରେଡ଼ି ଡାହାଣୀ ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ହତ୍ୟା କରାଯାଇଛି ଏବଂ ନିଜ ସମ୍ପର୍କୀୟ ପିଉସୀଙ୍କୁ ହତ୍ୟା କରିଛି ପୁତୁରା। ଏ ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସମ୍ପର୍କୀୟ ପିଉସୀଙ୍କ ଘରେ ପଶି ପୁତୁରା ତୀର ମାଡ଼ କରିବାରୁ ସେଠାରେ ଟଳି ପଡ଼ିଥିଲେ ପିଉସୀ ଏବଂ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣାକୁ ନେଇକି ପୋଲିସ ମଧ୍ୟ ତନାଘନା ଜାରି ରଖିଛି। ଯିଏ ପୁତୁରା ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଯାହା ସୂଚନା ରହୁଛି, ଏ ହେଉଛି କଙ୍କଡ଼ାହାଡ଼ ଥାନା ପିତଳଧୁଆ ଗ୍ରାମ ଝରଣା ସାହିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସମ୍ପର୍କୀୟ ପିଉସୀକୁ ତୀର ମାରି ହତ୍ୟା କରିଛି ପୁତୁରା। ମୃତକ ହେଉଛନ୍ତି ସେହି ଗ୍ରାମର ସୁନ୍ଧୁ ସିଂଙ୍କୁ, ତାଙ୍କୁ 70 ବର୍ଷ ବୟସ ଏବଂ ସେ ନିଜ ଘରେ ରହିଥିଲେ। ପୂର୍ବରୁ ମଧ୍ୟ ତାଙ୍କ ଭିତରେ କେବେ ବି ବଚସା ହୋଇନଥିଲା, କୌଣସି କଥାକୁ ନେଇକି ଝଗଡ଼ା ମଧ୍ୟ ହୋଇନଥିଲା। କିନ୍ତୁ ହଠାତ୍ ଏଭଳି କ'ଣ ହେଲା ଯେ ପୁତୁରା ଘରେ ପଶିଲେ ଆଉ ନିଜ ପିଉସୀଙ୍କୁ ତୀର ମାଡ଼ କରିଲେ? ତେବେ ପୋଲିସ ଏବେ ଅଧିକ ପଚରାଉଚରା କରୁଛି ପୁତୁରାଙ୍କୁ ଯେ ପ୍ରକୃତରେ ଘଟଣା କ'ଣ ରହିଥିଲା, କାହିଁକି ତାଙ୍କୁ ଏଭଳି ଗୁଣିଗାରେଡ଼ି ନେଇ ସନ୍ଦେହ କରିଥିଲେ ଏବଂ ଡାହାଣୀ ସନ୍ଦେହ କରି କାହିଁକି ତାଙ୍କୁ ହତ୍ୟା କରିଲେ, ଆଉ କ'ଣ ଘଟଣା ପୂର୍ବରୁ କିଛି ଘଟିଥିଲା କି ନାହିଁ, ପୋଲିସ ସେ ସମ୍ପର୍କରେ ମଧ୍ୟ ପଚରାଉଚରା ଜାରି ରଖିଛି। ଯିଏ ହତ୍ୟାକାରୀ ତାକୁ ମଧ୍ୟ ଅଟକ ରଖିଛି ଏବଂ ଆଖପାଖ ଅଞ୍ଚଳ ଲୋକଙ୍କୁ ପଚରାଉଚରା ଚାଲିଛି। ଯେଉଁମାନେ ସେ ପିଉସୀଙ୍କ ପରିବାରର ଅନ୍ୟ ସଦସ୍ୟ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେବେ ହତ୍ୟାକାରୀ ପୁତୁରା ଜଣକ ହେଉଛନ୍ତି ଦାମୋଦର ପୂର୍ତ୍ତି। ଯାହା ସୂଚନା ରହୁଛି ଯେ ଆଜି ସକାଳ 10ଟା ସମୟରେ ସମ୍ପର୍କୀୟ ପିଉସୀ ସୁନ୍ଧୁ ନିଜ ଘରେ ଥିଲେ, କିନ୍ତୁ ପୁତୁରା ଦାମୋଦର ହଠାତ୍ ଘରେ ପଶି ତୀର ମାଡ଼ କରିଥିଲେ ଏବଂ ତୀରଟି ସିନ୍ଧୁଙ୍କ ଡାହାଣ ଛାତିରେ ବାଜିଥିଲା, ଯାହାଫଳରେ ସେଇ ସ୍ଥାନରେ ହିଁ ସେ ଟଳି ପଡ଼ିଥିଲେ। ଏହାକୁ ଦେଖି ଘରେ ଯେଉଁ ଅନ୍ୟମାନେ ଥିଲେ, ତାଙ୍କ ସ୍ୱାମୀ, ଝିଅ ଏ ସମସ୍ତେ ପାଟି କରିଥିଲେ ଏବଂ ଅଭିଯୁକ୍ତ ସେଠାରୁ ଖସିଯିବା ପାଇଁ ଚେଷ୍ଟା କରିଥିଲା। ସେ ସମୟରେ କିନ୍ତୁ ଗ୍ରାମବାସୀଙ୍କ ସହାୟତାରେ ପୋଲିସ କାବୁ କରିବାରେ ସଫଳ ହୋଇଛି ହତ୍ୟାକାରୀ ପୁତୁରାକୁ। ଓ ସ୍ଥାନୀୟ ଗ୍ରାମବାସୀ, ପରିବାର ଲୋକଙ୍କର ଯାହା ମଧ୍ୟ ପ୍ରତିକ୍ରିୟା ରହୁଛି ଯେ ପୂର୍ବରୁ ମଧ୍ୟ କୌଣସି ପ୍ରକାର ବଚସା ବା ଝଗଡ଼ା ହୋଇଥିବା ସେମାନେ ଦେଖିନାହାନ୍ତି, କିନ୍ତୁ ଏ ଘଟଣା ସନ୍ଦେହ ଯାହା କରାଯାଉଛି ଯେ ଗୁଣିଗାରେଡ଼ି ସନ୍ଦେହ କରି ପୁତୁରା ଏଭଳି କରିଥାଇପାରେ, କିନ୍ତୁ ଆଉ କିଛି ଉଦ୍ଦେଶ୍ୟ ଥିଲା ନା କ'ଣ ଏଭଳି ଚିନ୍ତା କରିଲା ପୁତୁରା, ହଠାତ୍ ଏଭଳି ଆସି ଘର ଭିତରେ ପଶି ତୀର ମାଡ଼ କରିଛି। ତେଣୁ ପୁରା ଘଟଣାକୁ ନେଇ ଏବେ ପୋଲିସ ତନାଘନା ଆରମ୍ଭ କରିଛି ଏବଂ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ଯେଉଁମାନେ ତାଙ୍କର ଅନ୍ୟ ପରିବାର ସଦସ୍ୟ ରହିଛନ୍ତି, ପୋଲିସ ସମସ୍ତଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି ଏବଂ ସେଠାରେ ମଧ୍ୟ ଯିଏ SDPO ରହିଛନ୍ତି ଜ୍ଞାନରଞ୍ଜନ ମିଶ୍ର, କଙ୍କଡ଼ାହାଡ଼ ଥାନା ଅଧିକାରିଣୀ ରହି ସେଠାରେ ମଧ୍ୟ ପହଞ୍ଚିଥିଲେ କଳ୍ପନା ବେହେରା। ଘଟଣାସ୍ଥଳରେ ପହଞ୍ଚିବା ପରେ ଅଭିଯୁକ୍ତକୁ ଧରିବାରେ ସେମାନେ ସକ୍ଷମ ହୋଇଛନ୍ତି। ଯେଉଁ ବ୍ୟବହୃତ ହୋଇଥିଲା ହତ୍ୟାରେ ଧନୁ ତୀର ମଧ୍ୟ ଜବତ କରାଯାଇଛି। ତେବେ ପୂର୍ବରୁ ସୁନ୍ଧୁ ଏବଂ ଦାମୋଦରଙ୍କ ମଧ୍ୟରେ କୌଣସି ବଚସା ଗଣ୍ଡଗୋଳ ହୋଇନଥିବା ବେଳେ ସୁନ୍ଧୁ ଗୁଣିଗାରେଡ଼ି କରୁଥିବା, ଡାହାଣୀ ହୋଇଥିବା ନେଇ ଦାମୋଦର ସନ୍ଦେହ କରୁଥିବା ଜଣାପଡ଼ିଛି। ତେଣୁ ଏଭଳି ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଗୁଣିଗାରେଡ଼ି ସନ୍ଦେହ ଯାହାକି ଗୋଟେ ପୁରୁଣା ସମୟରେ ପ୍ରଚଳିତ ଥିଲା, କିନ୍ତୁ ଆଜିକା ସମୟରେ ବହୁତ ସ୍ଥାନରେ ମଧ୍ୟ ଏହା ଆଉ ନାହିଁ, ଏଭଳି ଦେଖିବାକୁ ମିଳୁନାହିଁ। କିନ୍ତୁ କିଛି କିଛି ସ୍ଥାନରେ କିଛି ଅଭିଯୋଗ ମଧ୍ୟ ଆସୁଛି ଯେଉଁଠିକି ଗୁଣିଗାରେଡ଼ି ସନ୍ଦେହ କରାଯାଉଛି ଏବଂ ସେଠାରେ ଏଭଳି କିଛି ଘଟଣା ମଧ୍ୟ ଦେଖିବାକୁ ମିଳୁଛି ଯେ ଲୋକଙ୍କୁ ମାରିବାକୁ ମଧ୍ୟ ପଛାଉନାହାନ୍ତି ଗୁଣିଗାରେଡ଼ି ସନ୍ଦେହରେ। ଏଇଠି ମଧ୍ୟ ସମାନ ଗୋଟିଏ ଘଟଣା ଘଟିଛି, ଜଣେ ମହିଳାଙ୍କର ଜୀବନ ଯାଇଛି ଏବଂ ପୁତୁରା ନିଜ ପୁତୁରା ସମ୍ପର୍କୀୟ ପିଉସୀଙ୍କୁ ହତ୍ୟା କରିଛନ୍ତି। ସେଥିପାଇଁ ସୁନ୍ଧୁଙ୍କୁ ଦାମୋଦର ହତ୍ୟା ହୁଏତ କରିଥାଇ ପାରନ୍ତି, ଗୁଣିଗାରେଡ଼ି ସନ୍ଦେହକୁ ନେଇକି କରିଥାଇ ପାରନ୍ତି ବୋଲି ସୁନ୍ଧୁଙ୍କ ଝିଅ ଯାହାଙ୍କର ମୃତ୍ୟୁ ହୋଇଛି, ଯିଏ ପିଉସୀ ରହିଛନ୍ତି ତାଙ୍କ ଝିଅ ଏକଥା କହିଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ହତ୍ୟାକାରୀ ଦାମୋଦରକୁ ପୋଲିସ ଅଟକ ରଖିଛି, ଅଧିକ ପଚରାଉଚରା ମଧ୍ୟ ଜାରି ରଖିଛି।
ଦାମୋଦର ପୂର୍ତ୍ତି ମୋ ମାଆକୁ ତୀର ମାରିଲା ମୋ ମା ବସିଥିବା ସମୟରେ, କିନ୍ତୁ ତାଙ୍କ ସହିତ ଆମର କିଛି ବି ଶତ୍ରୁତା ବି ନାହିଁ, ପାଟିତୁଣ୍ଡ ବି ନାହିଁ। ସେ ହଠାତ୍ ଆସିକି ତୀର ମାରିଲା, ଆମେ କିଛି ବି ଜାଣିନୁ। ସେ କ'ଣ ପାଇଁ ମାରିଲା ସେଇଟା ତ ଆମେ ବି ଜାଣିବା ପାଇଁ ଚାହୁଁଛୁ, ହେଲେ ସେ କ'ଣ ପାଇଁ ମାରିଲା? ତୀର ମାରିଲା ଟାଇମରେ ମୁଁ ଥିଲି, ମୋ ବାପା ଥିଲେ, ତାପରେ ଆମ ଗାଁର ଜଣେ ଆଉ ଗୋଟେ ଲୋକ ବି ଥିଲେ, କିନ୍ତୁ ସେ ତ ଏବେ ଆସିବ ବି ନାହିଁ ଡାକିଲେ ବି। ହୁଏତ ସେ ମିଛ କହିଥାଇପାରେ, କାହିଁକି ନା ଗାଁ ଲୋକ ବି ୟା ଭିତରେ ସାମିଲ ଅଛନ୍ତି। ସନ୍ଦେହ କ'ଣ କରୁଛୁ ସାର୍, ସେମାନେ କହୁଥିଲେ କି ଡାହାଣୀ ଇଏ ଚିରଗୁଣି ଇଏ ଆମକୁ ଏମିତି କରୁଛି ସେମିତି କରୁଛି ସେମିତି କହୁଥିଲେ। କାହିଁ ତ ଆମକୁ ତ ଜନ୍ମ ଦେଇକି ତ ଆମକୁ ତ ଖାଉନି, ତାହେଲେ ସେମାନଙ୍କୁ କେମିତି ଖାଇଲା?
ଯେତେବେଳେ ଯୋଉ ଝଗଡ଼ା ହେଲେ, ଯୋଉ ଏତେ ବଡ଼ ପାଟିରେ ଶୁଣାଗଲା, ସେଟା ମୁଁ କହିଲି କିଏ ମାଡ଼ ହେଉଛନ୍ତି କି, ଦେଖିଲା ବେଳେ ତୀର ବାଜି ସାରିଛି ନା।
କିଏ ମାରିଲେ?
ଦାମୋଦର।
ଏଇଠି ଗାଈ କୋଟରେ ବସିଛି, ସିଏ ସେଇଠି ବସିଛି, ଇଆଡ଼େ ନୁଚିକିନା ଆସିଥିଲେ, ସିଧା ମାରିଦେଲେ। ସରରେ।
କିଏ ମାରିଲେ?
ଏଇ ଯୋଉ ଦାମୋଦର ପୂର୍ତ୍ତି।
ପିତଳଧୁଆ ଝରଣା ସାହିରେ ଗୋଟେ ଇନସିଡେଣ୍ଟ ଘଟିଛି। ଗୋଟେ ବୃଦ୍ଧାଙ୍କୁ ଆକ୍ୟୁଜ ତୀର ମାରିକି ତାଙ୍କୁ ହଟ୍ କରିଛି, ସେ ଡେଡ୍ ହେଇଯାଇଛି, ଡେଥ୍ ହେଇଯାଇଛି ତାଙ୍କର।
ତାପରେ ଆମର ଇନଭେଷ୍ଟିଗେସନ୍ ଗୋଇଂ ଅନ୍। କାରଣ ଯାହା ପ୍ରିଲିମିନାରୀ ଜଣାପଡ଼ୁଛି ଯେ ସେ ଆକ୍ୟୁଜ୍ ଯେ ଗୁଣିଗାରେଡ଼ି କରୁଥିଲା ବୋଲି ଡିସିଜ୍କୁ ସନ୍ଦେହ କରିକି, ତା ଦେହ ଭଲ ନଥିଲା, ସେ ସସ୍ପେକ୍ଟ କଲା ଯେ ପରହାପ୍ସ ତା ପାଇଁ ହିଁ ମୋ ଦେହଟା ଖରାପ ଅଛି, ସେଥିପାଇଁ ସେ ଗୁଳି ତାକୁ ତୀର ମାରିଛି।
ତେବେ ଏ ପ୍ରତିକ୍ରିୟା ରହିଥିଲା, ଆପଣମାନେ ଶୁଣୁଥିଲେ ଯେ ମୃତକ ସିନ୍ଧୁ ରହିଛନ୍ତି, ତାଙ୍କ ଝିଅ, ତାଙ୍କ ବୋହୂ ଏବଂ ତାଙ୍କ ସ୍ୱାମୀଙ୍କର ପ୍ରତିକ୍ରିୟା ରହିଥିଲା। ତା ସହିତ ଯିଏ SDPO ରହିଛନ୍ତି କାମାକ୍ଷାନଗର, ତାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ଏ ପୁରା ଘଟଣା ବାବଦରେ ଯଦି ଆପଣ ଦେଖିବେ, କେବଳ ସନ୍ଦେହ ଘନୀଭୂତ ହେଲା ଆଉ ତାପରେ ପୁତୁରା ହତ୍ୟା କରିବା ପାଇଁ ମଧ୍ୟ ପଛାଇଲା ନାହିଁ। ତେଣୁ କୋଉଠି ନା କୋଉଠି ଏବେ ବି ଲୋକ ସେହି ଅନ୍ଧବିଶ୍ୱାସରେ ରହିଛନ୍ତି ଏବଂ ପୁରୁଣା ସମୟରେ ଯେଉଁ ପ୍ରଚଳିତ ରହୁଥିଲା ଗୁଣି ଗାରେଡ଼ି ଡାହାଣୀ, ଏ ସନ୍ଦେହ ଏବେ ବି ଆମେ କହିପାରିବା କିଛି କିଛି ସ୍ଥାନରେ ରହିଛି, ଯେଉଁଥିପାଇଁ ଜୀବନ ମଧ୍ୟ ଯାଉଛି ଅନେକ ଲୋକଙ୍କର। ତେଣୁ ପୋଲିସ ପହଞ୍ଚିବା ପରେ ସେ ଅଞ୍ଚଳରେ ଏ ସମ୍ପର୍କରେ ତନାଘନା ତ କରିଛି, କୋଉଠି ନା କୋଉଠି ଏ ଘଟଣା କାହିଁକି ଏଭଳି କଥା ଉପୁଜୁଛି ବା ସନ୍ଦେହ କାହିଁକି ଉପୁଜିଲା, ପୂର୍ବରୁ ଏମିତି କ'ଣ ଘଟିଥିଲା ଯେଉଁଥିପାଇଁ ପୁତୁରା ଏଭଳି ସନ୍ଦେହ କରିଲେ ଏବଂ ତାପରେ ସେ ହତ୍ୟା କରିବାକୁ ମଧ୍ୟ ପଛାଇଲେ ନାହିଁ। ଏମିତିକି ଧନୁ ତୀର ନେଇ ସିଧାସଳଖ ସେ ଘର ଭିତରେ ପ୍ରବେଶ କରିଥିଲେ ଏବଂ ପିଉସୀଙ୍କୁ ହତ୍ୟା କରିଥିଲେ। ତେବେ ପୁରା ଘଟଣାରେ ଏବେ ପୋଲିସ ତନାଘନା ଜାରି ରଖିଛି ଏବଂ ସମସ୍ତଙ୍କୁ ପଚରାଉଚରା କରୁଛି। ନିଜେ ଅଭିଯୁକ୍ତ ରହିଛି, ତାକୁ ମଧ୍ୟ ପୋଲିସ କାବୁ କରିବାରେ ସଫଳ ହୋଇଛି। ଘଟଣାସ୍ଥଳରୁ ଫେରାର ହେବା ପାଇଁ ଚେଷ୍ଟା କରୁଥିଲା ହତ୍ୟାକାରୀ ପୁତୁରା, କିନ୍ତୁ ସେ ବର୍ତ୍ତମାନ ପୋଲିସ କବ୍ଜାରେ ରହିଛି ବୋଲି ଆମେ କହିପାରିବା। ତାକୁ ଅଧିକ ପଚରାଉଚରା କରାଯାଉଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ କାମାକ୍ଷାନଗର ରିପୋର୍ଟର ହୃଦୟ ବଲ୍ଲଭ ମିଶ୍ର ଯୋଡ଼ି ହୋଇଛନ୍ତି। ହୃଦୟ ବଲ୍ଲଭ, ପୋଲିସ ଆଉ କ'ଣ ତଥ୍ୟ ଏ ସମ୍ପର୍କରେ ଜାଣିବାକୁ ପାଇଛି? ଘଟଣାସ୍ଥଳରେ ପହଞ୍ଚିବା ପରେ ସେଠିକାର ପରିସ୍ଥିତିକୁ ସେମାନେ କିଭଳି ଦେଖିଥିଲେ ଆଉ କ'ଣ କାରଣ ରହିଥିଲା? କେବଳ ଏଠି ଗୁଣିଗାରେଡ଼ି ସନ୍ଦେହ, ଡାହାଣୀ ସନ୍ଦେହ ନା ଆଉ କିଛି କାରଣ, ତାଙ୍କ ପରିବାରରେ ପୂର୍ବରୁ କିଛି ଗଣ୍ଡଗୋଳ ସେଭଳି ରହିଥିଲା କି?
बटन इतने गुस्से से दबाना है।
ପୋଲିସ, କଙ୍କଡାହାଡ଼ ପୋଲିସ ଏବଂ କାମାକ୍ଷାନଗର SDPO ସେ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ପ୍ରାରମ୍ଭିକ ସୂଚନାରୁ ଯାହା ଜଣାପଡ଼ିଛି ଯେ ଯେଉଁ ସମ୍ପର୍କୀୟ ପିଉସୀଙ୍କୁ ଯୋଉ ପୁତୁରା ହତ୍ୟା କରିଛି, ସେମାନେ ଉଭୟ ପରିବାର ମଧ୍ୟରେ କୌଣସି ପ୍ରକାରର ବଚସା ଏବଂ ପୂର୍ବରୁ କୌଣସି ଶତ୍ରୁତା ମଧ୍ୟ ନଥିଲା। କିନ୍ତୁ ଯେଉଁ ପୁତୁରା ଜଣକ ଯିଏ ହତ୍ୟା ଅଭିଯୁକ୍ତରେ ବର୍ତ୍ତମାନ ପୋଲିସ ତାଙ୍କୁ ଅଟକ ରଖିଛି, ଯିଏକି ଦାମୋଦର ପୂର୍ତ୍ତି, ସେ ତାଙ୍କ ଦେହ ଗତ କିଛି ଦିନ ଧରି ବାରମ୍ବାର ଖରାପ ହଉଥିଲା ଏବଂ ସେ ବିଭିନ୍ନ ଜାଗାରେ ମେଡିକାଲରେ ଦେଖାଇଲା ପରେ ମଧ୍ୟ ତାଙ୍କ ଦେହ ଭଲ ହୋଇନଥିଲା। ତେଣୁ ତାଙ୍କ ପିଉସୀଙ୍କ ଉପରେ ତାଙ୍କର ସନ୍ଦେହ ହୋଇଥିଲା ଏବଂ ପିଉସୀ ଗୁଣି ଗାରେଡ଼ି କରି ଡାହାଣୀ କରୁଥିବା ସନ୍ଦେହରେ ଆଜି ସକାଳେ ଯେତେବେଳେ ତାଙ୍କ ପିଉସୀ ତାଙ୍କ ଘର ନିକଟରେ ବସିଥିଲେ, ସେ ସେତେବେଳେ ତାଙ୍କୁ ତୀର ମାଡ଼ କରିଥିଲେ ଏବଂ ତୀରଟି ତାଙ୍କ ପିଉସୀଙ୍କର ଡାହାଣ ପଟେ ବାଜିଥିଲା ଏବଂ ସାଙ୍ଗେ ସାଙ୍ଗେ ସେ ସେଠାରେ ଟଳି ପଡ଼ିଥିଲେ। ଏବଂ ଯେତେବେଳେ ଏ ସମ୍ପର୍କରେ ଖବର ପାଇଥିଲେ ତାଙ୍କ ପରିବାର ଲୋକେ ଏବଂ ପରିବାର ଲୋକେ ସେଠାରେ ପାଟିତୁଣ୍ଡ କରିଥିଲେ, ପାଟିତୁଣ୍ଡ ଶୁଣି ଅଭିଯୁକ୍ତ ଜଣକ ସେଠାରୁ ଫେରାର ହୋଇଯାଇଥିଲା। ତେବେ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା, ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କଲା ଏବଂ ତଦନ୍ତ ଆରମ୍ଭ କରିବା ପରେ ଅଭିଯୁକ୍ତକୁ ମଧ୍ୟ ଅଟକ ରଖିଛି ପୋଲିସ। ଏବଂ ଯାହା କାମାକ୍ଷାନଗର SDPO ସୂଚନା ଦଉଥିଲେ ଯେ ପ୍ରାରମ୍ଭିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ଗୁଣି ଗାରେଡ଼ି ଏବଂ ଡାହାଣୀ ସନ୍ଦେହକୁ ନେଇ ପୁତୁରା ଜଣକ ନିଜ ସମ୍ପର୍କୀୟ ପିଉସୀକୁ ଏଭଳି ଭାବେ ନିର୍ମମ ଭାବେ ତୀର ମାରି ହତ୍ୟା କରିଛି। ବିଜୟଲକ୍ଷ୍ମୀ।
କିନ୍ତୁ ଏ କେବଳ ଯେ ପିଉସୀଙ୍କର ସେଥିରେ ସମ୍ପୃକ୍ତି ରହିଥିଲା, ଏଭଳି କାହିଁକି ସନ୍ଦେହ କରିଲେ ଯିଏ ଅଭିଯୁକ୍ତ ରହିଛନ୍ତି ଦାମୋଦର, ସେ କାହିଁକି ଏଭଳି ସନ୍ଦେହ କରିଲେ କେବଳ ପିଉସୀଙ୍କର ସମ୍ପୃକ୍ତି ଏଭଳି ଥାଇପାରେ ଏବଂ ଏଭଳି ଚିନ୍ତାଧାରା ମଧ୍ୟ କାହିଁକି ରହୁଛି? ଯେତେବେଳେ ସଚେତନତା କରାଯାଉଛି ଗୁଣିଗାରେଡ଼ି ବୋଲି କିଛି ଜିନିଷ ନାହିଁ ଏବଂ ଡାହାଣୀ ବୋଲି ମଧ୍ୟ କିଛି ଜିନିଷ ନାହିଁ, ତାକୁ କାହିଁକି ଏବେ ବି ଲୋକ ସେଇ ଚିନ୍ତାଧାରାରେ ବଞ୍ଚୁଛନ୍ତି? ସଚେତନତା ପରେ ବି ଦେଖିବାକୁ ମିଳୁଛି ଲୋକଙ୍କର ମଧ୍ୟ ଜୀବନ ଯାଉଛି।
ନିଶ୍ଚିତ ପକ୍ଷେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ବର୍ତ୍ତମାନର ଯୋଉ ସଭ୍ୟ ସମାଜ ଉପରେ ନିଶ୍ଚିତ ଏଇଭଳି ଯୋଉ ଘଟଣା ତାର ପ୍ରଭାବ ପଡ଼ିବ ଏବଂ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏଭଳି ଏକ ହତ୍ୟାକାଣ୍ଡ ହୋଇଯାଇଥିବା ନେଇ ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏବଂ ଯାହା କହିବା ଯେ ଦାମୋଦର ଏବଂ ଏଇ ଯୋଉ ହତ୍ୟା ଘଟଣାରେ ସେ ଏକମାତ୍ର ଭାବେ ସମ୍ପୃକ୍ତ କିମ୍ବା ତାଙ୍କ ସହିତ ଆଉ କିଏ ଏଇ ହତ୍ୟା ଘଟଣାରେ ସମ୍ପୃକ୍ତ ଅଛନ୍ତି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ ଏବଂ ପୋଲିସ ତରଫରୁ ତଦନ୍ତ ଜାରି ରହିଛି। ମାତ୍ର ପ୍ରାରମ୍ଭିକ ତଦନ୍ତ ଯାହା ପୋଲିସ ତରଫରୁ ଜଣାପଡ଼ିଛି ଯେ ଗୁଣି ଗାରେଡ଼ି ସନ୍ଦେହକୁ ନେଇ ଏବଂ ଉଭୟଙ୍କ ମଧ୍ୟରେ ସବୁଠାରୁ ବଡ଼ କଥା ହେଲା ପୂର୍ବରୁ କୌଣସି ଶତ୍ରୁତା ନଥିଲା। ଉଭୟ ସମ୍ପର୍କୀୟ ପିଉସୀ ଯିଏ ମୃତ ସିନ୍ଧୁ ସିଙ୍କୁ ଏବଂ ତାଙ୍କର ଯିଏ ପୁତୁରା ଯିଏ ହତ୍ୟା ଅଭିଯୁକ୍ତରେ ବର୍ତ୍ତମାନ ପୋଲିସ ଯାହାକୁ ଅଟକ ରଖିଛି ଦାମୋଦର, ଉଭୟଙ୍କ ମଧ୍ୟରେ ପୂର୍ବରୁ କୌଣସି ପ୍ରକାରର ଶତ୍ରୁତା ନଥିଲା। ଯାହା
ଠିକ ଅଛି ହୃଦୟ ବଲ୍ଲଭ, ଶତ୍ରୁତା ନଥାଇ ମଧ୍ୟ ହଠାତ୍ ଏଭଳି ସମ୍ପର୍କୀୟ ପିଉସୀଙ୍କ ଘରେ ପଶିବା ଏବଂ ତୀର ମାଡ଼ କରି ତାଙ୍କୁ ହତ୍ୟା କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ଆଉ ଗୋଟିଏ ଯାହା ପରିବାର ଲୋକ ଏଠି ଅଭିଯୋଗ ଆଣୁଛନ୍ତି, ମୃତକଙ୍କ ପରିବାର, ଯେ ଇଏ ଗୁଣିଗାରେଡ଼ି ସନ୍ଦେହ କରି ଏଭଳି ହତ୍ୟା କରିଥାଇ ପାରନ୍ତି। ତେବେ ପୋଲିସ ଏ ବାବଦରେ ଅଧିକ ପଚରାଉଚରା କରୁଛି, କ'ଣ ତଥ୍ୟ ପରବର୍ତ୍ତୀ ସମୟରେ ଆସୁଛି ତା ଉପରେ ଆମେ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ସୂଚନା ପ୍ରଦାନ କରୁଥିବାରୁ। ସମୟ ହୋଇଛି ଏବେ ସ୍ୱତନ୍ତ୍ର ଉପସ୍ଥାପନାରେ ଏକ ଛୋଟ ବ୍ରେକ୍ର।